ବନ୍ୟା ପାଣି ଏମିତି ଆସିଥିଲା ଦେଖ, ଏଇ ବାଟେ ପାର ହେଇକି, ଏଇ ବାଟେ ପାର ହେଇକିନା ଆମର ଏଇ ବାଟେ ଘରକୁ ପଶିଯାଇଥିଲା ହେଲା। ଏ ଘର ସେ ଘର କେମିତି ଇଟା ବନ୍ଧ ଦିଆହେଇଛି ଦେଖ। ଇଟା ବନ୍ଧ ବାଲି ଦେଇକି ମାଟି ଦେଇକି ତଥାପି ମାନେ ଅଟକିଲା ନାହିଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆଜି 5 ଦିନ ପରେ ଆଜି ଘରୁ ବାହାରିଲି, ମାନେ ଡ୍ୟୁଟି ଆଜି ଜଏନ୍ କରୁଛୁ। ବର୍ତ୍ତମାନ ଖରା ଛାଡ଼ିଛି, ସକାଳୁ ସକାଳୁ ବର୍ଷା ହେଲାଣି। କାହିଁକିନା ନଗଲେ ମାର୍କେଟ ଦାନା କେଉଁଠୁ ଆଣିକି ଦେବି, ଖାଇବେ କ'ଣ ଏମାନେ? ରିଲିଫ୍ ତ ସେମିତି ସରକାର କିଛି ଆସିନି, ରିଲିଫ୍ ଆମର ଦରକାର ବି ନାହିଁ।
ଆଉ ଏମିତି ବର୍ଷା ଯଦି ଲାଗି ରହିବ, ଆଉ ଥରେ ପୁଣି ମାଡ଼ି ଆସିବ ପାଣି। ବର୍ଷା ନ ହୁଅ, ଜୋର ବର୍ଷା।
ଦେଖୁଛ ତ ରୋଷେଇଟା ମାନେ ଟର୍ଚ ମାରି କରାହେଉଛି ରୋଷେଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ପୁଣି ସ୍ୱାଗତ କରୁଛୁ। ମାନେ ବନ୍ୟା ଛାଡ଼ିବାର ପରିସ୍ଥିତି କରୁଣ ପରିସ୍ଥିତି ପୁରା ଅଛି ହେଲା। ମାନେ ସବୁଆଡ଼େ କାଦ, ଅଳିଆ ଆବର୍ଜନା ପୁରା ଭର୍ତ୍ତି ହେଇଛି, ପୋକ ଜୋକ ପୁରା ଘର ସାରା ଭର୍ତ୍ତି ହେଇଛି। ଚାଲନ୍ତୁ ଦେଖିବା ପାଇଲେ। ଦେଖ ରୋଷେଇ କେ ଜାଗାରେ ହେଉଛି, ଦେଖ ରେ ଭାଇ, ଦେଖିପାରୁଛ ତ? ମାନେ ଏଇଠି ରୋଷେଇ ହେଉଛି, ମାନେ କି ଅବସ୍ଥା କି ରହି ଦେଖୁଛ ତ? ମାନେ ଏଇ ଜାଗାରେ ରୋଷେଇ ହେଉଛି, ଜରି ଫରି ଏମିତି ପଡ଼ିଛି। ପାଣି କିନ୍ତୁ ଥିଲା, ଏଠି ଛାଡ଼ି ଯାଇଛି। ଦୁନିଆ ଅଳିଆ ଆବର୍ଜନା ହେଇଛି ଦେଖ ଏପଟେ ସେପଟେ। ବନ୍ଧୁହାର ପଟେ ଦେଖେଇବି। ଆଉ ଏପଟେ ଦେଖ, ଘର ସେମିତି ଜିନିଷପତ୍ର ମାନେ ସେମିତି ହିଁ ପଡ଼ିଛି ପୁରା, ମାନେ ଏପର୍ଯ୍ୟନ୍ତ ସଜା ହେଇନାହିଁ। ମାନେ ଘର ସିନା ସଫା ହେଇଯାଇଛି, ଆଉ ଜିନିଷପତ୍ର ଦେଖ, ସେଇ ଗଡ଼ରେଜ ମାନେ ଖଟ ଉପରେ ରହିଛି, ଫ୍ରିଜ୍ ବି ଖଟ ଉପରେ ରହିଛି। ଆଉ ଏପଟେ ଏମିତି ସବୁ ଜିନିଷ ପଡ଼ିଯାଏ। ଇନଭର୍ଟର ସେଇଠି ଥାକରେ ବସିଛି, ଟିଭି ବି ସେଇଠି ବସିଛି ସବୁ। ଏଠି ବି ଦେଖ, ଜିନିଷ ସବୁ ସେଇ ଖଟ ଉପରେ ସବୁ ରହିଛି ଭାଇ ରୁମ୍ରେ। ଚାଲ ଦେଖିବା, ପାଣି ତ ଛାଡ଼ି ଯାଇଛି। ତାପରେ ପୁଣି ଆଉଥରେ ସେ ବନ୍ୟା ପାଣି ଏମିତି ଆସିଥିଲା ଦେଖ, ଏଇ ବାଟେ ପାର ହେଇକି, ଏଇ ବାଟେ ପାର ହେଇକିନା ଆମର ଏଇ ବାଟେ ଘରକୁ ପଶିଯାଇଥିଲା ହେଲା। ଏ ଘର ସେ ଘର ଏ କେମିତି ଇଟା ବନ୍ଧ ଦିଆହେଇଛି ଦେଖ। ଇଟା ବନ୍ଧ ବାଲି ଦେଇକି ମାଟି ଦେଇକି ତଥାପି ମାନେ ଅଟକିଲା ନାହିଁ। ଏପଟେ ସେପଟେ ଚାରି ବାଟ ଭାଇ ପାଣି ପଶିଲା। ଏପଟେ ବି ଲାଷ୍ଟ ପାଣି ପଳେଇ ଆସିଥିଲା ଦେଖ, ଏପଟେ ବି ପାଣି ବାହାରି ଆସିଥିଲା, ଦେଖିପାରୁଛ ଟି? ମାନେ ଏଇଟା ହେଉଛି ସମୁଦ୍ର, ମାନେ ବୁଢ଼ା ବଳଙ୍ଗ ନଦୀକୁ ରାସ୍ତା ଏଇ ବାଟେ। ତ ଏଇ ବାଟେ ପାଣିଟା ଆସିଲା ପୁରା, ଏଇ ବାଟେ ପୁରା ଏଣ୍ଟ୍ରି କଲା ଏଇ ବାଟେ। ଅବସ୍ଥା ପୁରା ସିଚୁଏସନ୍ ହେଇକି ହେଇ ଦେଖୁଛ ତ, କେତେ ଅଳିଆ ଆବର୍ଜନା ଆସିକି ପଡ଼ିଛି। ଏପଟେ ଦେଖ, ପୁରା ଜଳ ସମୁଦ୍ର ହେଇଥିଲା ପୁରା।
ଚୁନୁର ଅଙ୍ଗନବାଡ଼ିଟା ପୁରା ବୁଡ଼ି ଆଜି ପୁରା।
ବୁଡ଼ି ଯାଇଛି ନା? ଅଙ୍ଗନବାଡ଼ି, ସ୍କୁଲ ସବୁ ବୁଡ଼ି ଯାଇଛି।
ପାଣି ଅଛି ତା ଭିତରେ।
ପାଣି ଆଇ ଅଛି।
ଅଙ୍ଗନବାଡ଼ିରେ ପାଣି ପୁରା ଫୁଲ।
ହଁ, ଅଙ୍ଗନବାଡ଼ିରେ ଦେଖ, କହୁଛି ଅଙ୍ଗନବାଡ଼ିରେ ପାଣି ଫୁଲ।
ଯାଇପାରିଲାନି, ଘୁରି ଆଇଲୁ ନା।
ଫାଇନାଲ୍ ଆପଣ ଦେଖିଲେ ସବୁ କ'ଣ ସିଚୁଏସନ୍ ଥିଲା। ଏବେ ଦେଖନ୍ତୁ, ପୁରା ପାଣି ଫାଣି ନାହିଁ, ସବୁ କ୍ଲିୟର। ଭାଉଜଙ୍କ ଘରୁ କିନ୍ତୁ ପାଣି ପଶି ନାହିଁ, ଦେଖିପାରୁଛ ନା? ମାନେ ତାଙ୍କର ଉଞ୍ଚାରେ ଘର କରିଦେଇଛନ୍ତି ଚାଲାକ କରିକି, ପାଣି ପଶି ନାହିଁ। ସେଦିନ ଏଠି ଦେଖିଥିଲେ ଦେଖ, ପୁରା ସମୁଦ୍ର ହେଇଥିଲା ପାଣିରେ ପୁରା। ଏବେ ଦେଖ ପୁରା ଫାଙ୍କା। ଆମ ବାଲିକି ସବୁ ମାନେ ନେଇକି ସିଆଡ଼େ ପକେଇଛି। ଏତିକି ମାନେ କଲେକ୍ଟ କରାହେଇଛି, ସିଆଡ଼କୁ ବି କିଛି ବାଲି ପଳିଯାଇଛି। ଆଉ ଏଇପଟେ ତ ପାଣି କେରକ ଆସୁଥିଲା, ଆପଣ ଜାଣିପାରୁଥିବେ। ଏବେ ଦେଖ ପୁରା ଟ୍ୟୁବୱେଲ୍ ଫାଙ୍କା, ରାସ୍ତାଘାଟ ପୁରା ଫାଙ୍କା। ଆଜି ଗାଡ଼ି ନେଇ ଘରୁ ବାହାରିବି, କାହିଁକିନା 4 ଦିନ ହେବ ପୁରା ଘରେ ବସି ବସିକା ପୁରା କାମଧନ୍ଦା ବି ବନ୍ଦ ହେଇଥିଲା। ଦେଖ ପୁରା ପାଣି ଫାଙ୍କା ପୁରା। ଚାଲ, ସବୁ ଏଇନା ଅଳିଆ ଆବର୍ଜନା ସବୁ ପାଣିରେ ଯେଉଁ ଆସିଥିଲା ସବୁ କେମିତି ପଡ଼ିଛି ଦେଖ। ଏପଟେ ଦେଖ, ମାନେ ଏଇଠି ଆମେ ରାତିରେ ମାନେ ଶୋଇଥିଲୁ ସେଦିନ, ତ ଆଙ୍କ ଘରକୁ ପାଣି ପଶିନା ଯେହେତୁ ଉଞ୍ଚା ଥିଲା। ଏପଟେ ହେଇ ସେଥିରେ ପଡ଼ିଛି ଗାଡ଼ି, ଜରି ଫରି, ଚୁଲି ଆମର କେଠି ଉଠି ଆସିଛି ଦେଖ। ଚୁନୁର ଅଙ୍ଗନବାଡ଼ି ବନ୍ଦ। ଚାଲ ବାହାରିବା, ଡ୍ୟୁଟି ଆଜି ପୁରା ଜଏନ୍ କରିଯିବା। ଆଉ ସିଲେଇ ପୁରା ଜୋରସୋର ଚାଲିଛି ପୁରା। ପାପୋଛ ତିଆରି ଦେଖ, ଯେଉଁମାନେ ପାପୋଛ ନେବେ ସୁଲଭ ମୂଲ୍ୟରେ ଏଇଠି କଣ୍ଟାକ୍ଟ କରି ପାଇପାରିବେ। କାଇଁ ଦେଖ, ପୁରା ପାପୋଛ ସଙ୍ଗେ ସଙ୍ଗେ କେତେ ସୁନ୍ଦର ତିଆରି ହେଇଗଲା ପୁରା। ଏଇଟା କେମିତି ଗଦିରେ ନା କପଡ଼ା ଆସିଥିଲା? ହଁ ନା, ଦେଖ ପୁରା ପାପୋଛ। ଏଇଠି ତ ବେପାର କଲେ ବଢ଼ିଆ ଆଉ 50 ଟଙ୍କା 60 ଟଙ୍କା ଗୋଟେ ବିକିବେ।
20 ଟଙ୍କା।
ହଁ।
ଆଉ ଗୋଟେ ସେଟା ବନା ମା ପାଇଁ ନା, ଏଇଟା ଗୋଟେ ବନା।
ଏଇ ସେଇଗୁଡ଼ା ବେପାର କରିବେ ତ ଭଲ ବେପାର ହେବ।
20 ଟଙ୍କା ଲେଖା ଦଉଛି।
ସୁନ୍ଦର ଦେଖାଯାଉଛି, ବେଶୀ ପଇସା ନେବେ, 30 ଟଙ୍କା 40 ଟଙ୍କା କରି ନେଇଛି।
ବିକ୍ରି କରିଦେଇଛି।
ସିଲେଇର ଯିଏ ଶିଖିଥିବ ବହୁତ ସାରା ଜିନିଷ ମାନେ ତିଆରି କରିହେବ। ଚାଲ ତମେ ନେଇଅ, ମୁଁ ଚାଲିଲି ମୋର ଗାଧୋଇ ଗୁଧାଇକି ବାହାରେ ହେଲା।
ଆସନ ବି ହେଇପାରିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆଜି 5 ଦିନ ପରେ ଆଜି ଘରୁ ବାହାରିଲି, ମାନେ ଡ୍ୟୁଟି ଆଜି ଜଏନ୍ କରୁଛୁ। ବର୍ତ୍ତମାନ ଖରା ଛାଡ଼ିଛି, ସକାଳୁ ସକାଳୁ ବର୍ଷା ହେଲାଣି। କାହିଁକିନା ନଗଲେ ମାର୍କେଟ ଦାନା କେଉଁଠୁ ଆଣିକି ଦେବି, ଖାଇବେ କ'ଣ ଏମାନେ?
ରିଲିଫ୍ ତ ସେମିତି ସରକାର କିଛି ଆସିନି, ରିଲିଫ୍ ଆମର ଦରକାର ବି ନାହିଁ। ଇଏ ସରକାର ଯାହା ରିଲିଫ୍ ଦେବ ସେ ମା ଗଙ୍ଗେ ଜାଣନ୍ତି। ତ ଯାହା ହଉ, ଆମେ ବର୍ତ୍ତମାନ ଚୁଲି ସେଇଠି ବସି ଦେଖନ୍ତୁ, ଆଉ ରୋଷେଇ ତ ଚାଲିଛି। ବର୍ତ୍ତମାନ ମୁଁ ଆଜି ଆସେ ମାର୍କେଟରୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ରାସ୍ତାଘାଟ ପୁରା ସଫା ହେଇଯିବ ତ, ଯଦି ଯେଉଁଠି ପାଣି ଥିବ, ନହେଲେ ଘୁରିକି ପଳେଇ ଆସିବ। ଆପଣ ଜାଣିଥିବେ କେଉଁଠି ପାଣି ଥିବ କି ନଥିବ, ଯାଇକି ଦେଖିଲେ ଆପଣ ନିଜେ ସେୟାର କରିବି। ସନୁ ଆଉ ଲିଟି ବର୍ତ୍ତମାନ ଆସୁଛନ୍ତି ସ୍କୁଲରୁ, ଆସିଲେ ତାଙ୍କର କଥା। ମୁଁ ଆସୁଛି, ବାଇ ବାଇ।
ହେଇସାରିଲା ପରେ ଆମର ଆଜି ଅଣ୍ଡା ଝୋଳ ହେବ, କାହିଁକିନା ପାଣି ମାଡ଼ିଥିଲା। ଗାଁକୁ ଜମା ମାଛବାଲା ଆସୁନାହାନ୍ତି, ମାଛ ବି ଆଣିନାହାନ୍ତି, ମାନେ ମାଛ କେହି ଯାଇପାରୁନାହାନ୍ତି ବଲାମଗଡ଼ିକି ଆଣିବା ପାଇଁ। ଆଉ ସନୁ ବି ଆମର ସ୍କୁଲରୁ ଆସିଯାଇଛି। ଫୁଙ୍କି ତାତି ନାହିଁ ନେ। ଆଉ ଏଇଠି ଅଣ୍ଡା, ମାନେ ଆଜି ଏମିତି ଅଣ୍ଡା ଝୋଳ ହେଉଛି, ଅଣ୍ଡାକୁ ଭାଜିକି ତାକୁ ପିସ୍ ପିସ୍ କରାହେଉଛି, ତାପରେ ଅଣ୍ଡା ଝୋଳରେ ପଡ଼ିବ। ୟାର ଟେଷ୍ଟ ଗୋଟେ ଅଲଗା। ଏ ବାଲି ହବନି ବେଛ, ଯା ଅଣ୍ଡା ଖାଇବୁ, ଯା ଅଣ୍ଡା ଖାଇବୁ ଯା। ତ ଏଇଠି ଅଣ୍ଡା ଝୋଳ ହେଉଛି, ଆଉ ଅଣ୍ଡା ଝୋଳ ପରେ ଶୁଖୁଆ ଚଚଡ଼ା, ଯେଉଁଟାକି ଲୁଣି ଶୁଖୁଆ, ଲୁଣି ଶୁଖୁଆ ଚଚଡ଼ା ହେବ ଆଉ ଅଣ୍ଡା ଝୋଳ ହେବ ଆଜି। ଆଉ ଚିକେନ୍ ମାନେ ମାଛ ଫାଛ କିଛି ମିଳିଲାନି। ଫିସିଂ ପାଇଁ ଟୋଟାଲ୍ ବନ୍ଦ ହେଇଯାଇଛି, କେହି ଯାଇପାରୁନାହାନ୍ତି ମାଛ ଆଣିବା ପାଇଁ। ପାଣି ତ ସମୁଦ୍ରର ସବୁ ଅକାତ ଅକାତ ପାଣି, ଯିବ କିଏ ମାଛ ଆଣିବା ପାଇଁ? ରାଜ ବେପାର ଯାଇନାହିଁ, ରାଜ ବେପାର ଯାଇନାହିଁ, ମାଛ ପାଇନି ନା ବେପାର ଯିବ। ଆଉ ଏପଟେ ଶୁଖୁଆ ଚଚଡ଼ା ପାଇଁ କଟା ଚାଲିଛି, ଲୁଣି ଶୁଖୁଆ ଚଚଡ଼ା ହେବ। ଆଉ ଏପଟେ ଆମର ଦୁଇ ଜଣ ବଦମାସ ହେଉଛନ୍ତି, ତାକୁ ଗୋଟେ ତ ପାଟରେ ଦେଅ ଟିକେ। ତ ଏଇଠି ଅଣ୍ଡା ଭଜା ଆଣିକି ଦୁଇ ଜଣ ଖୁଆଖୁଇ ହେଉଛନ୍ତି। ହାତ ଏ ନା ନା ନା, ହାତ ଧୋଇବୁ ଯା, ହାତ ଧୋଇବୁ ଯା। ଆଉ ଏପଟେ ଲିଟି ତାର କୋଚିଂରୁ ପଳେଇ ଆସିଲାଣି, ଯା ଗାଧେଇବୁ ଯା। ଲିଟି ତା ବାପା ତ ପଳେଇଗଲେ ତାଙ୍କ ଅଫିସ କାମରେ, କିନ୍ତୁ ଦ୍ୱିପହର ବେଳକୁ ପଳେଇ ଆସିବେ କହିଛନ୍ତି ଆଜି ଭାତ ଖାଇବା ପାଇଁ। ସବୁଦିନ ଆସିପାରନ୍ତିନି, ତାଙ୍କର କାମ ଥାଏ, ରାତି ହେଲେ ଆସନ୍ତି। ଆଜି କିନ୍ତୁ ଶୀଘ୍ର ଆସିବେ କହିଛନ୍ତି, ଯାଇଛନ୍ତି। ଆଉ ସିଏ ଗଲା ପରେ ଭିଡ଼ିଓଟା ମୁଁ ହିଁ ଷ୍ଟାର୍ଟ କରେ। ତ ସେପଟେ ଆମର ଅଣ୍ଡା ଝୋଳ ତରକାରୀ ହେଉଛି, ଆଉ ଏପଟେ ସନୁ ବି ଆମର ସ୍କୁଲରୁ ଆସି ଗାଧେଇ ମାନେ ଗାଧେଇ ପାଧେଇ ସାରିଲାଣି। ଲିଟି ଏବେ ଯିବ ଗାଧେଇବା ପାଇଁ। ଆଉ ଯେହେତୁ ଆଜି ମାଛ ମିଳୁନି, ସେଥିପାଇଁ ଅଣ୍ଡା ଆଉ ଶୁଖୁଆରେ କାମ ଚଳେଇବା। ଯେତେବେଳେ ପାଣି ମାଡ଼ିଯାଏ, ସେତେବେଳେ ସମୁଦ୍ରକୁ ଯିବା ପାଇଁ ସମସ୍ତେ ଡରନ୍ତି, ଭୟଙ୍କର ଭୟ, ଅକାତ ଅକାତ ପାଣି ହେଇଯାଏ। ତ ସେଥିପାଇଁ ମାଛ ବି ପଡ଼ିବେନି ଏତେ ପାଣିରେ, ଆଉ କିଏ ଯିବ? ସେଥିପାଇଁ ମାଛ ଯେଉଁମାନେ ଆଣିବା ପାଇଁ ଯାଆନ୍ତି, ସେମାନେ ବି ଯାଇପାରିନାହାନ୍ତି, ଏଇ ଯେଉଁ ପାଣି ପାଇଁ ଯାଇପାରିନଥିଲେ। ଆଜି ସବୁ ଯାଇଛନ୍ତି ମାଛ ଆଣିବା ପାଇଁ, ଆଣିକି ମାନେ ବିକିଥିବେ ଅଳ୍ପ ଅଳ୍ପ ମାର୍କେଟରେ। ଆଉ ଗାଁକୁ ମାଛବାଲା ଆସିନାହିଁ, ସେଥିପାଇଁ ଆମର ଆସିନାହିଁ ମାଛ। ତ ରାତିରେ ଭାବୁଛି ଆଜି ରାତିରେ ଚିକେନଟା ହିଁ ମାନେ ନିଶ୍ଚିତ ହେବ, ଯେହେତୁ ମାଛ ଆସିନି ମାନେ ରାତିରେ ଚିକେନଟା ହେବ। ତ ଚାଲନ୍ତୁ ଆମେ ମାନେ ଶୀଘ୍ର ରୋଷେଇବାସ ସାରି ଦେଇ ଖାଇଦେବା, କାହିଁକିନା ସୋନୁକୁ ମୋତେ ଶୀଘ୍ର ଶୋଇବାର ଅଛି। ସ୍କୁଲରୁ ଆସିଲା ମାନେ ତା ଗଧା ଆଉ ଶୁଆଉ, କାହିଁକିନା ଟ୍ୟୁସନ୍ ସାର୍ ଆସିଯିବେ ତାପରେ। ଚାଲନ୍ତୁ ଶୀଘ୍ର ରୋଷେଇ ସାରିଦେବା, କାହିଁକିନା ଶୁଖୁଆଟା ଟିକେ ଧୁଆ ହେବ। ଲୁଣି ଶୁଖୁଆ ନା, ଟିକେ ନ ଧୋଇନେ ଭଲ ଲାଗିବନି, ଲୁଣିଆ ଲୁଣିଆ ଲାଗିବ। ଚାଲନ୍ତୁ ଟିକେ କାମ ସାରିଦେବା ଶୀଘ୍ର। ଏବେ ଆମର ଭାତ ଖିଆ ଏକା ସବୁ ସରିଗଲାଣି, ଆଉ ବର୍ଷା ପ୍ରବଳ ଆସିଲାଣି। ମାନେ ଯେମିତି ହିସାବରେ ବର୍ଷାଟା ପଡ଼ୁଛୁ ଜଣା ପଡ଼ୁଛି, ଦେଖନ୍ତୁ ପୁରା ପାଣି ଫୁଲ୍ ହେଇକି ରହିଛି ଚାରିଆଡ଼େ। ଦେଖନ୍ତୁ ଏଇ ପାଣି କେମିତି ଫୁଲ୍ ହେଇକି ରହିଛି। ଆଉ ଏଇ ଯେଉଁ ବର୍ଷା ହେଉଛି, ପୁଣି ପାଣି ମାଡ଼ି ଆସିପାରେ। ବର୍ଷା କଥା କହିହେବନି, କେତେ ଜୋର ବର୍ଷା କାଚିଲା ପୁରା। ଆମେ କହିଲେ ଯାଉ ବର୍ଷାଟା ଛାଡ଼ିଗଲା, ପାଣିଟା ଶୁଖିଯିବ। ପାଣି ଶୁଖି ଆସିଲା ବେଳକୁ ବର୍ଷା ପୁଣି କାଚିଲାଣି। ପୁରା ଚାରିଆଡ଼େ ବର୍ଷା ଲାଗି ରହିଲା। ଆଉ ଏମିତି ଯଦି ବର୍ଷା ଆଉ 2 ଦିନ ଲାଗି ରହିବ, ତାହେଲେ ପୁଣି ପାଣି ମାଡ଼ିକି ଆସିବ। ତ ସୋନୁ ଆମର ଭାତ ଖାଇକି ଶୋଇଥିଲା, ଉଠିକି ଆସିଲାଣି। ଆଉ ବର୍ଷା ମାନେ ପ୍ରବଳ ବର୍ଷା ହେଉଛି। ଆଉ ଏମିତି ବର୍ଷା ଯଦି ଲାଗି ରହିବ, ଆଉ ଥରେ ପୁଣି ମାଡ଼ି ଆସିବ ପାଣି। ଆଉ ବର୍ଷା ନ ହୁଅ, ଏତେ ଜୋର ବର୍ଷା ହେଉଛି, ଲିଟିର ବାପା ଆସିପାରୁନାହାନ୍ତି। କିସଟା ତ ଏବେ ଆମେ ଖାଇକି ଶୋଇଥିଲେ, ଆଉ ଲିଟିର ବାପା ଆସିଗଲେଣି, ଆଉ ପୁରା ସରପଟ ଓଦା।
ମାନେ ବର୍ଷା ଦେଖନ୍ତୁ, ମାନେ ବର୍ଷାର ମନ ଶାନ୍ତି ହଉନି, ମାନେ ଛାଡ଼ିକି ଯାଉନାହିଁ।
ପୁରା ଓଦା।
ପୁଣି ଆଉ ଥରେ ବନ୍ୟା ଆସିବ ବୋଲି ପୁଣି ପୁରା ଚେଷ୍ଟା ଜାରି ରହିଲାଣି, ହେଲା।
ହଁ ନା, ଆସିବ।
ମାନେ ବଞ୍ଚିବା ଭାରି କଷ୍ଟ ହେଇଯିବ ପୁରା। ଦୁର୍ଭିକ୍ଷର ଖାଇତେ ଲୋକ ପାଉନଥିଲେ, ବନ୍ୟାର ଖାଇତେ ପାଇବେନି। ମୋବାଇଲ।
ମୋବାଇଲଟା ଓଦା। କିସର ଜଗା। ସୋନୁ ତାର ଶୋଇ ଉଠିକି ବିସ୍କୁଟ ଡବା ଧରିକି ଠିଆ ହେଇଛି। ପୁରା ଓଦା ହେଇଗଲା ନା?
ହଁ।
କେଇଠି ପାଇଲୁ?
ମାନେ ଏଇ ହଳଦୀପଦା ପାଖରୁ ଚାଲିଛି ଆଡ଼କୁ। ଆଉ ଭୋକ ଲାଗିଲାଣି, ଠିଆ ହେଲିନି, ପଳେଇଲି। ଏ ଖାଇବ ଦେଖ।
ଚାଲ, ଖାଇବୁ ଚାଲ ଅଣ୍ଡା।
ଦେଖ, ଉଦା ହେଇ ମାନେ ଗୋଟେ ମାସ ଗଲା, ମାନେ ତଥାପି ବର୍ଷାର ଆହୁରି ତାଣ୍ଡବ ଛାଡ଼ିନି। ପୁଣି ଆଉ ଥରେ ବନ୍ୟା ଆସିବାର ଆଶଙ୍କା ରହିଛି।
ପୁଣି ଏଥର ଆମେ ଛାତ ଉପରକୁ ଉଠିଯିବା, ଘର ଆଉ ରହିତେ ଜାଗା ମିଳିବନି।
ନା, ମିଳିବନି। ଆଉ ଜିନିଷ ସବୁ ଯୋଉ ଉପରକୁ ଉଠା ହେଇଛି, ଏକା ଏରକ ରହିବ, ସେରକ ରହିଥିବ ଆଉ।
ବନେଇ ଥାନି ସେ ତଳକୁ।
ଚାଲ।
ମାନେ ବହୁତ ଦିନ ପରେ ମାନେ ଆମ ଏଇ ବାରଣ୍ଡାରେ ଖାଇତେ ମିଳିଲା। ଦେଖ, ଆଜି କିଛି 4-5 ଦିନ ହେବ ପାଣି ବନ୍ଦୀ ଭିତରେ ଥିଲୁ। ଆଜି ହିଁ ବାହାରିକି ଯାଇଥିଲି ମୋ କାମରେ। ତ ବର୍ତ୍ତମାନ ଖାଇବା ଲାଗିଛି। ମାଛ ତ ମିଳିଲା ନାହିଁ, ମାନେ ମାଛ ବାହାରିଥିଲା, ଅଣ୍ଡାକୁ ଭାଜିକି ଭାଇ ଝୋଳ କରାହେଇଛି।
ଦୋକାନରେ ଅଣ୍ଡା ମିଳୁନି, ଅଳ୍ପ ଅଣ୍ଡାର କାମ ବୁଝେଇଦେଲେ ଭାଜିକି।
ଅଣ୍ଡା, ଅଟା, ବିସ୍କୁଟ ଏଗୁଡ଼ା, ମାନେ ଯେତିକି ମୁଢ଼ି, ମାନେ ଡ୍ରାଇ ଫ୍ରୁଟ୍ ଖାଦ୍ୟ କିଛି ମିଳୁନି।
ବନ୍ୟା।
ନାକ୍ସାରେ ତ ଏତେ ଏତେ ପାଣି। ହଁ, ଗାଡ଼ି ନେଇକି ଗଲି ଏଠି ନାକ୍ସାଇ ବାବୁନ ସାହି, ମାନେ ଗାଁ ପାର ହେଇଗଲି, ଫୁଲାଡ଼ି ପହଞ୍ଚିଲାକୁ ମୋ ଗାଡ଼ି ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲା ପୁରା।
ଲିଟିକାର ଗୋଲା ଦାନେ।
ମାଡ଼ିକି ଚାଲିଛି, ସାଇଲେନ୍ସ ପାଇଁ ସେଇଟା ନାହିଁ ନା।
ଓହୋ, ପାଣି ଛାଟୁନି ଏତେ ନା?
ଛାଟିବା ତାହେଲେ ସାଇଲେନ୍ସ ପାଇପରେ ପାଣି ପଶିଗଲେ ମୋ ଷ୍ଟାର୍ଟ ବନ୍ଦ ହେଇଯିବ। ପୁରା ଗାଡ଼ି ଗର୍ଜେଇ ଗର୍ଜେଇ ପୁରା ନେଇଯିବ। ମାଛ ନୀତି ପଣ୍ଡାରେ ବିକ୍ରି ହେଉଥିଲା, ମୁଁ ଭାବୁଥିଲି ନେଇକି ପଳେଇ ଆସିବି। ଏବେ ରୂପସା ଗଲି, ମୁଁ ନା କାମ ଟିକେ ସାରିଦେଇକି ଆସେ। ସେଠି ବିକ୍ରି ହେଉଥିଲା, ଏବେ କିନ୍ତୁ ଏବେ ଆଇଲାଣି ନାହିଁ।
ହଉ, ଖାଇଦିଅ, ସେ ଅଣ୍ଡା ଦେଇ ଚଳେଇ ଦିଅ। ରାତିରେ ଚିକେନ୍ ଟିକେ ନେଇ ଆସିବ। ରାତିରେ କିସ ଦେଇ ଖାଇବେ ଛୁଆ ଗୁଡ଼ା?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖୁଛୁ ପୁରା ସନ୍ଧ୍ୟା ହେଇଛି, ଓଦା ମୋଦା ହେଇକି ତ ଦ୍ୱିପହରେ ଆସିଥିଲି, ମାନେ ଖିଆପିଆ ସରିଲା। ତ ବର୍ତ୍ତମାନ କ'ଣ କି ଆଜି ଦିନବେଳେ ଅଣ୍ଡା ହେଇଥିଲା, ତ ସମସ୍ତେ ମାନେ ଚିକେନ୍ ଖାଇବେ ବୋଲି କହିଲେ। ତ ବର୍ତ୍ତମାନ ଚିକେନ୍ ନେଇକି ଆସିଯାଇଛି ଭାଇ ଅଲମୋଷ୍ଟ। ତ ବର୍ତ୍ତମାନ ରୋଷେଇ ହେଉଛି। ତ ଚାଲନ୍ତୁ, କାହିଁକିନା ବହୁତ ଦିନ ବନ୍ୟା ପାଣିର କିଛି ଖିଆପିଆ ଠିକ୍ ହେଇନଥିଲା। ପୁରା ଯାହା ଘରେ ଥିଲା 5 ଦିନ 6 ଦିନ କାଳ ରହି ଖାଇଲେ, ଆଳୁ ପିଆଜ ସବୁ ସରିଯାଇଥିଲା। ବର୍ତ୍ତମାନ ଆଳୁ ଆଣିବା ପାଇଁ ଯିବି। ଆଉ ମାନେ ଖିଆପିଆ ବି ଠିକ୍ଠାକ୍ ହେଇନଥିଲା, ତ ଆଜି ଚିକେନ୍ କରାହେଉଛି। ତ ଚାଲନ୍ତୁ, ମାନେ ସେଇ ଚୁଲିର, ମାନେ ସିମେଣ୍ଟ ଚୁଲି ଯେଉଁଠି ଥିଲା ଆମର ଚୁଲି, ସେଇ ଚୁଲିରେ ହିଁ ହେଉଛି। ଚାଲନ୍ତୁ ଦେଖିବା, ଭାଇ ବର୍ତ୍ତମାନ ରୋଷେଇ କରୁଛି। ଆସନ୍ତୁ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ରୋଷେଇ ପୁରା ଚାଲିଛି। ଦେଖ କେଉଁ ଚୁଲିରେ, ମାନେ ଗ୍ୟାରେଜ ଘରେ ରୋଷେଇ ହେଉଛି। ବୁଝିପାରୁଛ ତ? ଟିକେ ମାଖାମୁଖି କରି ବାପା କହିଲେ, ବାପା ଯେଟା ଖାଇବେ। ମାନେ ବାପା ଚିକେନ୍ ଖାଆନ୍ତିନି, କିନ୍ତୁ ଖାଇବାର ପ୍ରୋସେସଟା ସେ ଜାଣିଛନ୍ତି। କହିଲେ ମାଖାମୁଖି କରିବ। ହଁ, ସେଇଭଳିଆ କରିଦେବ, ଝୋଳ କରିବୁନି। ତ ଏପଟେ ଦେଖନ୍ତୁ, ମା ତାର ଅଟା ଦଳିତେ ନାଗିଯାଇଛି। ମାନେ ରୋଷେଇ ଘର କେରକ ଅବସ୍ଥା। ଯାହା ହଉ ପାଣି ଫାଣି ଥିଲା ସେଦିନ ରାତିରେ, ଏବେ ଦେଖନ୍ତୁ ପୁରା ଶୁଖିକିନା ପୁରା ଇଏ ହେଇଛି। ହେଲେ କ'ଣ ହେବ, ପୁରା ଜିନିଷପତ୍ର ବିଛୁଡ଼େଇକି ପଡ଼ିଛି, ଭାରି ଖରାପ ଲାଗୁଛି ଦେଖିଲା ବେଳକୁ। ଦେଖ ସେଠି ହେଉଛି, ଦେଖୁଛ ତ ରୋଷେଇଟା, ମାନେ ଟର୍ଚ ମାରି କରାହେଉଛି ରୋଷେଇ। ଚାଲ, ମୁଁ ଆଳୁ ନେଇକି ଆସେ, ଆସିଲେ ଇଏ ପକେଇବା। ଆଳୁ ଦେଇ ଥିଲା ନାଇଁ ସେଇଟା ହିଁ ଯାଇ। ହଁ, ନେଇ ଆସେ। ହଉ, ତ ଏପଟେ ଲିଟି, ସନୁ, ପାୟଲ ସବୁ ସେଠି ପାଠ ପଢ଼ୁଛନ୍ତି ଆଉ ଟ୍ୟୁସନ୍ କରୁଛି ପାୟଲ। ଦେଖନ୍ତୁ, ପୁରା ଏଟା ଷ୍ଟଡି ରୁମ୍ ହେଇଛି। ଯାହା ସଫାସୁଫି ହେଇଗଲା ଘର ଗୁଡ଼ା। ଦେଖ, ପୁରା ଏବେ ଟିକେ ଶାନ୍ତି ଲାଗୁଛି ଭାଇ। ଦେଖ, ସନୁ ଆମର ପାଠ ପଢ଼ୁଛୁ, ଲିଟି ଆମର ମୋବାଇଲ ଦେଖୁଛୁ ନା କି? ହଁ ନା, ମୋବାଇଲ ଦେଖୁଛୁ ନା? ହୁଁ, ସନୁ ପାଠ ପଢ଼ା ସରିଗଲା, ଯିବୁ ଯେ ଦୋକାନ। ପାୟଲ କହିଲା ଦୋକାନ ଯିବ ଆଳୁ ଆନତେ। ଚାଲ। ତ ଫାଇନାଲି ଚାଲ, ଆଳୁ ନେଇକି ଆସେ, ଆସିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଚିକେନ୍ କଷାଟି ପୁରା ଟାଣ ଲେଙ୍ଗେ। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ବାଜିଗଲା 9:30। ବର୍ତ୍ତମାନ ଦେଖନ୍ତୁ ଆମର ପୁରା ରୋଷେଇ ହେଇସାରିଛି। କାହିଁକିନା ଇଏ ବନ୍ୟା ପାଣିର ଖିଆଖୁଇ ଠିକ୍ଠାକ୍ ହେଇନଥିଲା। ଆଜି ପୁରା ନା ସଫିସିଏଣ୍ଟ ଖାଇବା କ'ଣ ଟିକେ ଚିକେନଟା ହେଇଛି, କାହିଁକିନା ପାୟଲ କହିଲେ ଯେ ଖିଆଖୁଇ ଠିକ୍ ହେଇନା ଆଜି କରିବା। ପୁରା ରୋଷେଇ ବି ସରିଯାଇଛି, ଭାଇ ପୁରା ରୋଷେଇ କରିଦେଲା। ବର୍ତ୍ତମାନ ଦେଖନ୍ତୁ ସମସ୍ତେ ବସି ପୁରା ଖାଇବା ପାଇଁ ବସିଛି। ଏପଟେ ମା ବସିଛି, ସେପଟେ ଭାଉଜ ସବୁ ବସିଛନ୍ତି। ମୁଁ ଦେଖାଉଛି, ଦେଖିବା। ତ ଫାଇନାଲି ବର୍ତ୍ତମାନ ପୁରା ଦେଖନ୍ତୁ ପୁରା ଚିକେନ୍ ଭାତ ପୁରା ରେଡ଼ି ହେଇଛି। ପାୟଲ ଦେଖୁଛନ୍ତି, ପୁରା ରାମ୍ପି ଦେଉଛନ୍ତି ବାବା। ମାନେ ବନ୍ୟାର ଯେ ଭୋକିଲା ଥିଲା ନା, ମାନେ ଏବେ ତାଙ୍କୁ ଖାଇବା ପାଇଁ ସମୟ ମିଳିଲା। ଆଉ ମା ବି ଏପଟେ ଖାଉଛି। ମା ହାଏ ଖାଇଦେ। ଚାଲ, ବର୍ତ୍ତମାନ ଖାଇନିଅ, ଭୋକ ଲାଗିଲାଣି ବଡ଼ ଜୋର। ଆସନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ଏଠି ଭିଡ଼ିଓ ରଖିଲି। କାଲିକି ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଚାଲନ୍ତୁ ବର୍ତ୍ତମାନ ଖାଇନେବା।